ଭୁବନେଶ୍ୱର କମିଶନରେଟ୍ ପୋଲିସର ବାର୍ଷିକ ଅପରାଧ ରିପୋର୍ଟ ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। କେଉଁ ଥାନାରେ କେତେ କେସ୍ ହୋଇଛି, କାହିଁକି ବଢ଼ୁଛି ଚୋରି, ରାହାଜାନୀ, ଛିନତାଇ ଓ ହତ୍ୟାକାଣ୍ଡ ଭଳି ଅପରାଧ, କେଉଁ ମାମଲାର ତଦନ୍ତ ଶେଷ ହୋଇଛି, କାହାର ଚାଲିଛି, ଏସବୁର ସମୀକ୍ଷା କରିଛନ୍ତି ଡିସିପି। ଚଳିତ ବର୍ଷ ସମୁଦାୟ 8229ଟି ମାମଲା ରୁଜୁ ହୋଇଛି। ଏ ମଧ୍ୟରୁ ଦୁର୍ଘଟଣା ଜନିତ ମାମଲା 452 ରହିଛି, ଯାହା ଗତ ବର୍ଷ ଅପେକ୍ଷା କମ୍ ରହିଛି। ତେବେ ଲକଡାଉନ ପାଇଁ କମିଛି ଦୁର୍ଘଟଣା। ରାହାଜାନୀ ମାମଲା 330ଟି ରୁଜୁ ହୋଇଛି। ଗତ ବର୍ଷ ତୁଳନାରେ ବଢ଼ିଛି ରାହାଜାନୀ ମାମଲା। 1689 ଚୋରି ଘଟଣା ଘଟିଛି 2020ରେ। ତେବେ ଚଳିତ ବର୍ଷ 149 ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ଦାଦାବଟିକୁ ନା ତେବେ ଏ ଅଭିଯୋଗରେ ବର୍ତ୍ତମାନ ସୁଦ୍ଧା 44 ଜଣଙ୍କୁ ଗିରଫ କରାଯାଇଛି। ଏବେ ସୁଦ୍ଧା 15,000 ମାମଲା ପଡ଼ି ରହିଛି କମିଶନରେଟ୍ ପୋଲିସରେ। ତେବେ ମାମଲା ଶୀଘ୍ର ସାରିବା ପାଇଁ ସମସ୍ତ ଥାନା ଅଧିକାରୀଙ୍କୁ ଡିସିପି ନିର୍ଦ୍ଦେଶ ଦେଇଛନ୍ତି।
ଏଣ୍ଟାୟାର ବର୍ଷର ଆମର ସଫଳତା, ଆଚିଭମେଣ୍ଟ ଇତ୍ୟାଦି ଯାହା ବି ଅଛି ଏବଂ କେଉଁ କେଉଁ ଜାଗାରେ ଆମର ଇମ୍ପ୍ରୁଭମେଣ୍ଟ ହେଇପାରିଥାନ୍ତା କିମ୍ବା ଆଗାମୀ ଦିନରେ କରିପାରିବୁ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଲା। ଆଗାମୀ ଦିନରେ 2021ରେ 2020 ଅପେକ୍ଷା ଆଉ ଯେମିତି ଆମର ଭଲ କାମ ହେବ, ଜନସାଧାରଣ ଥାନା ଗୁଡ଼ାକରୁ ତ୍ୱରିତ ସେବା ପାଇପାରିବେ, କେସ୍ ଡିଟେକ୍ସନ୍ କେମିତି ବଢ଼ିବ, ପେଣ୍ଡେନ୍ସି କେମିତି କହିବ ଇତ୍ୟାଦି ଉପରେ ଆମେ ଆଲୋଚନା କରିଛୁ ଏବଂ ତା'ର ରୋଡ଼ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିଛୁ। ପୁରା ପାଖାପାଖି 2020 ବର୍ଷଟା ଲକଡାଉନ୍, ସଟ୍ଡାଉନ୍ ଇତ୍ୟାଦି ଯେଉଁ ସବୁ ହେଲା, ସେ ସମୟରେ ପୋଲିସ ବିଭାଗ ଅନ୍ୟ କରୋନା ୱାରିୟରମାନଙ୍କ ଭଳିଆ ମଧ୍ୟ ପୋଲିସ ରାତିଦିନ ପରିଶ୍ରମ କରିଛି। ଏଇଟା ଗୋଟେ ମୁଁ ଭାବିବି ପୋଲିସ ବିଭାଗର ଦଶନ୍ଧି ଦଶନ୍ଧି ମଧ୍ୟରେ ଏଇଭଳିଆ ସୁଯୋଗ ଆସିଥାଏ ଜନସାଧାରଣଙ୍କ ସେବା କରିବା ପାଇଁ, ଯେଉଁଟାକି ପୋଲିସ ୟୁପିଡ଼ି ଭୁବନେଶ୍ୱର ପୋଲିସ ବହୁତ ଡେଡିକେସନର ସହ କରିଛି।